ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଆଜିର ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମର ଯତ୍ନ ତତ୍ତ୍ୱ ନେଇ ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ଆମମାନଙ୍କୁ ଏପର୍ଯ୍ୟନ୍ତ ଜୀବନରେ ବଞ୍ଚାଇ ଆଣି ରଖିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଅଛନ୍ତି। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଏହି ସମୟରେ ଏକ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ମନସ୍ଥ କରିଅଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏହି ଦିନମାନଙ୍କରେ ଆମେ ପ୍ରକାଶିତ ବାକ୍ୟ ଉପରେ ଧ୍ୟାନ ଏବଂ ପଠନ କାର୍ଯ୍ୟକ୍ରମଟା ଆମେ ଜାରି ରଖିଛୁ। ଗତ ନବମ ଏପିସୋଡରେ ଆମେ ଫିଲାଡେଲଫିଆ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ସମ୍ପର୍କରେ ଆମେ ପଠନ ଏବଂ ଧ୍ୟାନ କରିଅଛୁ। ଆଉ ଠିକ୍ ସେ ପ୍ରକାର ଭାବରେ ଆଜିର ଏହି ଦଶମ ଏପିସୋଡରେ ଏହି ସପ୍ତ ମଣ୍ଡଳୀ ମଧ୍ୟରୁ ଶେଷ ମଣ୍ଡଳୀ, ଯାହାକି ଲାଓଦିକିଆ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ସମ୍ପର୍କରେ ଏତେବେଳେ ଆମେ ପଠନ ଏବଂ ଧ୍ୟାନ କରିବାକୁ ଯିବା। ଯଦି ଆମେ ପଠନ କରିବା 14 ପଦରେ, ପ୍ରକାଶିତ 3 ଅଧ୍ୟାୟ 14 ପଦରେ ମୁଁ ପଠନ କରେ, ଏଠାରେ ପ୍ରକାର ଲେଖାଯାଏ, ଲାଓଦିକିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ସତ୍, ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ୟ ମଣ୍ଡଳୀମାନଙ୍କ ମଧ୍ୟରେ ଯେପରି ସେ ନିଜର ଉପସ୍ଥିତି ବା ନିଜର ଆଭିମୁଖ୍ୟ ପ୍ରକାଶ କରିଥିବାର ଆମେ ଦେଖିଛୁ, ଠିକ୍ ସେହି ପ୍ରକାର ଭାବରେ ଏଇଠି ଲାଓଦିକିଆ ମଣ୍ଡଳୀ ବିଶ୍ୱାସୀମାନଙ୍କ ନିକଟରେ ନିଜର ଉପସ୍ଥିତି ଜାହିର କରିବା ସହିତ ତାଙ୍କର ଐଶ୍ୱରିକ ଗୁଣ ବା ଐଶ୍ୱରିକ ଚରିତ୍ର ଏଇଠି ସେ ପ୍ରକାଶ କରୁଥିବାର ଆମେ ଦେଖିବାକୁ ପାଉ। ସେ ଐଶ୍ୱରିକ ଗୁଣ ଏବଂ ଚରିତ୍ର ବା ସ୍ୱଭାବ କ'ଣ ନା, ପ୍ରଥମରେ ସେ ନିଜକୁ ସତ୍ ବୋଲି କହୁଛନ୍ତି, ଦ୍ୱିତୀୟରେ ବିଶ୍ୱସ୍ତ, ତୃତୀୟରେ ସତ୍ୟ ସାକ୍ଷୀ ଓ ଚତୁର୍ଥରେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା। ଏହି ସମସ୍ତ ଏହି ଚାରିଟି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଐଶ୍ୱରିକତାର ଗୁଣ ବା ସ୍ୱଭାବ ଆମେ ଦେଖିବାକୁ ପାଉ। ପ୍ରଥମରେ ଯେଉଁ ଆମେ ଦେଖିବାକୁ ପାଉଛୁ ସତ୍ ବୋଲିକିରି, ଇଂରାଜୀ ବାଇବଲରେ ଆମେ ପଠନ କଲାବେଳକୁ ଆମେ ଦେଖିବାକୁ ପାଉ ଯେ ସେଠି ଦି ଆମେନ୍ ବୋଲି ଲେଖା ଥିବାର ଆମେ ଦେଖିବାକୁ ପାଉ। ଏଇ ଆମେନ୍ ଶବ୍ଦର ଅର୍ଥ ଆମେ ସମସ୍ତେ ଜାଣୁ ଯେ ଏହିପରି ହେଉ। ଆମେ ଯେତେବେଳେ ପ୍ରାର୍ଥନା କରିଥାଉ ବା ଅନ୍ୟମାନେ ଯେତେବେଳେ ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରାର୍ଥନାରେ ଆମେ ଯେତେବେଳେ ଯୋଗଦାନ କରିଥାଉ, ସେତେବେଳେ ଏହି ପଦ ଅର୍ଥାତ୍ ଆମେନ୍ ପଦଟା ଆମେ ବ୍ୟବହାର କରିଥାଉ। ଆମେନ୍ର ଅର୍ଥ ହେଲା ଯେ ଯେଉଁ ବିଷୟରେ ପ୍ରାର୍ଥନା କରାଯାଇଛି ଆଉ ଯେଉଁମାନଙ୍କ ନିମନ୍ତେ ପ୍ରାର୍ଥନା କରାଯାଇଛି, ସେଥିରେ ଆମେ ଏକମତ ଏବଂ ତାହା ସଫଳ ହେବା ପାଇଁ ଆମେ ପ୍ରଭୁଙ୍କଠାରେ ଆମର ନିବେଦନକୁ ଆମେ ସମର୍ଥନ କରୁଛୁ। ଏଇ ଚିନ୍ତାଧାରା ବା ଏଇ ମାନେ ବିଷୟକୁ ଆଧାର କରି ଆମେ ଏଇ ପଦ ଅର୍ଥାତ୍ ଆମେନ୍ ପଦଟା ଆମେ ବ୍ୟବହାର କରିଥାଉ। ଆଉ ଯେଉଁ ଦ୍ୱିତୀୟ ଏବଂ ତୃତୀୟରେ ଆମେ ଦେଖିବାକୁ ପାରୁଛୁ ଯେ ସେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ। ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ମାତ୍ର ଯେ କି ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ। ମନୁଷ୍ୟମାନଙ୍କ ମଧ୍ୟରେ, ସ୍ୱର୍ଗରେ ଦୂତମାନଙ୍କ ମଧ୍ୟରେ କିମ୍ବା ପାତାଳର ସମସ୍ତ ପ୍ରାଣୀ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ। ତାଙ୍କର ବିଶ୍ୱସ୍ତତା ଏବଂ ତାଙ୍କର ସାକ୍ଷୀ କେହି ମଧ୍ୟ ଅନ୍ୟଥା କରିପାରିବେ ନାହିଁ। ତାହାକୁ କେହି ଦୃଷ୍ଟି ମାନେ କ'ଣ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ ବା କେହି ମଧ୍ୟ କିଛି ଭୁଲ ଅଛି ବୋଲି କେହି କହିପାରିବେ ନାହିଁ, ଯେହେତୁ ସେ ହେଉଛନ୍ତି ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ। ସେହି ସମାନ ପଦ ଆମେ ପ୍ରକାଶିତ 1 ଅଧ୍ୟାୟ 5 ପଦ ପୁଣି 3 ଅଧ୍ୟାୟ 7 ପଦରେ ଆମେ ଲେଖା ଥିବାର ଆମେ ଦେଖିବାକୁ ପାଉ। ଚତୁର୍ଥରେ ସେ ନିଜକୁ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା ବୋଲି ସେ ପ୍ରକାଶ କରୁଥିବାର ଆମେ ଦେଖିବାକୁ ପାଉ। ଯେତେବେଳେ ଆମେ କଲସୀ ତାର 1 ଅଧ୍ୟାୟ 15 ପଦ 16 ପଦରେ ଆମେ ପଠନ କରୁ, ସେଇଠି ଆମେ ଦେଖିବାକୁ ପାଉ ଯେ ସ୍ୱର୍ଗରେ, ମର୍ତ୍ତରେ, ଏବଂ ଆଉ ପାତାଳରେ ସମସ୍ତ ବିଷୟ ତାଙ୍କ ନିମନ୍ତେ, ତାଙ୍କ ଦ୍ୱାରା, ତାଙ୍କ ଉଦ୍ଦେଶ୍ୟରେ ସୃଷ୍ଟି ହୋଇଅଛି ବୋଲି ସେ ଲେଖା ଥିବାର ଆମେ ଦେଖିବାକୁ ପାଉ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ 15 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ଣ ହିଁ ନୁହଁ, ତୁମ୍ଭେ ଶୀତଳ କି ଉଷ୍ଣ ହେଲେ ଭଲ ହୁଅନ୍ତା। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଲାଓଦିକିଆ ମଣ୍ଡଳୀର ବିଶ୍ୱାସୀମାନଙ୍କ ବିରୁଦ୍ଧରେ ସିଧାସଳଖ ସେମାନଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ବା ଆପତ୍ତି ସେ ଉପସ୍ଥାପନ କରୁଛନ୍ତି ଯେ ଆମ୍ଭେ ତୁମ୍ଭର କର୍ମ ଜାଣୁ, ଆମ୍ଭେ ତୁମ୍ଭର କର୍ମ ଜାଣୁ। ଏଇ ଯେଉଁ ପଦଟା ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ବିଶେଷ କରି 2 ଅଧ୍ୟାୟ 2 ପଦ, ପୁଣି 3 ଅଧ୍ୟାୟ 1 ପଦରେ ଆମେ ଦେଖିବାକୁ ପାଉଛୁ, ଯଥାକ୍ରମେ ଏଫିସ ମଣ୍ଡଳୀ ପ୍ରତି ପୁଣି ଆଉ ସାର୍ଦି ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ସମାନ କଥା ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। କ'ଣ ନା ଆମ୍ଭେ ତୁମ୍ଭର କର୍ମ ଜାଣୁ, ଅର୍ଥାତ୍ ମାନେ ମଣ୍ଡଳୀ ପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କିମ୍ବା ମାନେ ପ୍ରଭୁଙ୍କ ଦୃଷ୍ଟିରେ ଦୋଷ ତ୍ରୁଟି ରହିଛି, ସେ ସମସ୍ତ ବିଷୟ ବା ଜଣେ ବିଶ୍ୱାସୀ, ପ୍ରକୃତ ବିଶ୍ୱାସୀ କିମ୍ବା ନାମଧାରୀ ବିଶ୍ୱାସୀ, ଏ ସମସ୍ତ ବିଷୟରେ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସେ ତଦାରଖ କରନ୍ତି ଏବଂ ସେ ନିରୀକ୍ଷଣ କରନ୍ତି ଏବଂ ସେ ଅନୁସାରେ ସେମାନଙ୍କ ସହିତ ଡିଲ୍ କରିବାକୁ ତାଙ୍କର କ୍ଷମତା ଏବଂ ତାଙ୍କର ଅଧିକାର ଥିବାର ବିଷୟ ଆମେ ଦେଖିବାକୁ ପାଉ। ଏଥିପାଇଁ ସେ କହୁଛନ୍ତି ଯେ ଆମ୍ଭେ ତୁମ୍ଭର କର୍ମ ଜାଣୁ। ତାପରେ ସେ ଦ୍ୱିତୀୟ ଅନୁଚ୍ଛେଦରେ, 15 ପଦର ଦ୍ୱିତୀୟ ଅନୁଚ୍ଛେଦରେ ସେ କ'ଣ କହୁଛନ୍ତି? ତୁମ୍ଭେ ଶୀତଳ କି ଉଷ୍ଣ ହେଲେ ଭଲ ହୁଅନ୍ତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ଲାଓଦିକିଆ ମଣ୍ଡଳୀର ବିଶ୍ୱାସୀମାନଙ୍କ ଉଦ୍ଦେଶ୍ୟରେ ଦ୍ୱିତୀୟ ପ୍ରକାର ଅଭିଯୋଗ ସେ କହୁଛନ୍ତି ଯେ ତୁମ୍ଭେ ଶୀତଳ କିମ୍ବା ଉଷ୍ଣ ନ ହୋଇ ତୁମେ ଈଷଦୁଷ୍ଣ ହେଲ। ଅର୍ଥାତ୍ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହିବାକୁ ଚାହାନ୍ତି ମାନେ ଆଉ ଏଇ ଲାଓଦିକିଆ ମଣ୍ଡଳୀ ପ୍ରଭୁଙ୍କର ସେବା କାର୍ଯ୍ୟରେ ଏବଂ ପ୍ରଭୁଙ୍କର ଗୌରବ ନିମନ୍ତେ ଏବଂ ଜଗତରେ ପ୍ରଭୁଙ୍କର ରାଜ୍ୟ ଧାର୍ମିକତାର ପ୍ରତିଷ୍ଠା ନିମନ୍ତେ ସେମାନଙ୍କର ଭୂମିକା, ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ଦାୟିତ୍ୱରେ ସେମାନେ ଓହରି ଯାଇଥିବା ଏବଂ ବିଫଳ ହୋଇଥିବାର ବିଷୟ ଆମେ ଦେଖିବାକୁ ପାଉ। ଅର୍ଥାତ୍ ଜଗତରେ ପ୍ରଭୁଙ୍କର ରାଜ୍ୟ ଧାର୍ମିକତା ପ୍ରତିଷ୍ଠା ନିମନ୍ତେ ଏବଂ ଜଗତରେ ପ୍ରଭୁଙ୍କ ନିମନ୍ତେ ସାକ୍ଷ୍ୟମୟ ଜୀବନ କାଟିବା ନିମନ୍ତେ ଯେଉଁ ପ୍ରକାର ସକାରାତ୍ମକ ସ୍ୱଭାବ, ଆଚରଣ ଏବଂ ଚରିତ୍ର ହେବା କଥା, ତାହା ଏ ଲାଓଦିକିଆ ମଣ୍ଡଳୀର ବିଶ୍ୱାସୀମାନଙ୍କର ଜୀବନରେ ପ୍ରଭୁ ତାହା ଦେଖିବାକୁ ପାଇନାହାନ୍ତି, ଅର୍ଥାତ୍ ସେ ଦେଖିପାରିଲେ ନାହିଁ। ଏଥିପାଇଁ ସେ ଅସନ୍ତୁଷ୍ଟ ବ୍ୟକ୍ତ କରି ଏଠାରେ କହୁଛନ୍ତି ଯେ ତୁମେ ଶୀତଳ କିମ୍ବା ଉଷ୍ଣ ନ ହୋଇ ତୁମେ ଈଷଦୁଷ୍ଣ ହୋଇଅଛ, ଅର୍ଥାତ୍ ପ୍ରଭୁଙ୍କର ସେବା କାର୍ଯ୍ୟରେ ତୁମେ ଅଯୋଗ୍ୟ ହୋଇଅଛ, ତୁମେ ବିଫଳ ହୋଇଅଛ ବୋଲି ଏଠି ପ୍ରଭୁ ଯୀଶୁ କହୁଥିବାର ଆମେ ଦେଖିବାକୁ ପାଉ। ସେହି ସମାନ ଅଭିଯୋଗ ଆଉ ପୁରାତନ ନିୟମର ଇସ୍ରାଏଲ ଲୋକମାନଙ୍କର ମଧ୍ୟରୁ ଦଳେ ଲୋକ, ଅର୍ଥାତ୍ ଇଫ୍ରାଇମ ଦଳର ଲୋକମାନଙ୍କର ବିରୁଦ୍ଧରେ ମଧ୍ୟ ପରମେଶ୍ୱର ସେହି ସମାନ ଅଭିଯୋଗ କରୁଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଇଫ୍ରାଇମ ଦଳର ଲୋକମାନଙ୍କର ଉଦ୍ଦେଶ୍ୟରେ ଲେଖାଯାଏ ଯେ ଇଫ୍ରାଇମ ମାନେ ଜଗତର ଲୋକମାନଙ୍କ ସହିତ ଆପେ ମାନେ ସାମିଲ ହୋଇଥିବା ଜଣେ ବ୍ୟକ୍ତି ସଦୃଶ ଏବଂ ଆଉ ସେ ନେଉଟା ନ ହୋଇଥିବା ଗୋଟେ ପିଷ୍ଟକ ବୋଲି ପରମେଶ୍ୱର କହିଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏଇଠି ମାନେ ପରମେଶ୍ୱର କ'ଣ କହିବାକୁ ଚାହାନ୍ତି ମାନେ ଆଉ ପରମେଶ୍ୱର ଆମମାନଙ୍କୁ ଏଇ ଦିନମାନଙ୍କରେ ଜୀବନରେ ବଞ୍ଚିବାକୁ ଦେଇଛନ୍ତି ମାନେ ତାଙ୍କର ଗୌରବ ନିମନ୍ତେ, ତାଙ୍କର ମହିମା ନିମନ୍ତେ ଏବଂ ତାଙ୍କ ରାଜ୍ୟ ଧାର୍ମିକତାର ପ୍ରତିଷ୍ଠା ନିମନ୍ତେ ଯେପରି ଆମେ ସହାୟକ ହୋଇପାରିବା ଏବଂ ଆଉ ତାଙ୍କ ନିମନ୍ତେ ଆମେ ସାକ୍ଷ୍ୟମୟ ଜୀବନ କାଟିବା, ଏହି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇ ପ୍ରଭୁ ଆମମାନଙ୍କୁ ଏହି ଜଗତରେ ରଖିଛନ୍ତି। କିନ୍ତୁ ଆଉ ଲାଓଦିକିଆ ମଣ୍ଡଳୀୟ ବିଶ୍ୱାସୀମାନଙ୍କ ଜୀବନରେ ତାର ବ୍ୟତିକ୍ରମ, ପ୍ରଭୁଙ୍କର ଆହ୍ୱାନ ଏବଂ ମନୋନୟନରେ ସେମାନେ ବ୍ୟତିକ୍ରମ କରିଥିବା ହେତୁ ଆଉ ଏଇଠି ଏ ପ୍ରକାର ସେମାନଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇଥିବାର ଆମେ ଦେଖିବାକୁ ପାଉ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ଆମେ ଦେଖିବାକୁ ପାଉଛୁ 16 ପଦରେ କ'ଣ କହୁଛନ୍ତି ନା, ଏଣୁ ତୁମ୍ଭେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଛୁ।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ମଣ୍ଡଳୀ ବିରୁଦ୍ଧରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଗୁରୁତର ଗୋଟେ ଆକ୍ଷେପ, ଅଭିଯୋଗ ଏବଂ ସେମାନଙ୍କ ପ୍ରତି ଗୋଟେ କଟୁ ସମାଲୋଚନା ଆମେ ଦେଖିବାକୁ ପାଉଛୁ। ଆଉ ସେ କହୁଛନ୍ତି, ତୁମେ ଈଷଦୁଷ୍ଣ ହେବାରୁ, ତୁମେ ଅଯୋଗ୍ୟ ହେବାରୁ ଆମେ ଆମ ମୁଖରେ ତୁମକୁ ଉଦ୍ଗାର କରିବାକୁ ଯାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଲାଓଦିକିଆ ମଣ୍ଡଳୀ ବିଶ୍ୱାସୀମାନଙ୍କୁ କହୁଛନ୍ତି, ଆମେ ତୁମକୁ ଆପଣା ମୁଖରେ ଉଦ୍ଗାର କରିବାକୁ ଯାଉଛୁ। ମନୁଷ୍ୟ ଜୀବନରେ କେତେବେଳେ ଜଣଙ୍କର ଜୀବନରେ ଉଦ୍ଗାର କଲା ପରି ପରିସ୍ଥିତି ତାର ଜୀବନରେ ଦେଖାଯାଏ, ମାନେ ଯେତେବେଳେ କୌଣସି ଅପରିଷ୍କାର ବିଷୟ ତାର ଦୃଷ୍ଟିକୁ ଆସିଯାଏ ବା କୌଣସି ଗୋଟେ ମାନେ ଘୃଣାଯୋଗ୍ୟ ବିଷୟ ଯେତେବେଳେ ସେ ଦେଖିଥାଏ, ସେତେବେଳେ ଆଉ ତାର ଜୀବନରେ ଏକ ଘୃଣାର ସ୍ୱଭାବ ବା ଘୃଣାର ବିଷୟ ଜାତ ହୋଇଥାଏ, ଘୃଣା ଭାବ ଜାତ ହୋଇଥାଏ। ଆଉ ଏଇଠି ଏଇ ଲାଓଦିକିଆ ମଣ୍ଡଳୀର ବିଶ୍ୱାସୀମାନଙ୍କ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ସମାନ ସ୍ୱଭାବ, ସେହି ସମାନ ବିଷୟ ତାଙ୍କଠାରେ ଦେଖାଯାଇଥିବାର ବିଷୟ ଦେଖିବାକୁ ପାଉଛୁ। ଏଥିପାଇଁ ସେ କହୁଛନ୍ତି ଯେ ଆମେ ଆପଣା ମୁଖରୁ ଆମେ ତୁମକୁ ଉଦ୍ଗାର କରିବାକୁ ଯାଉଛୁ। ଆଉ ଇଂରାଜୀ ବାଇବଲରେ ସ୍ପିଟ୍ ବୋଲି ଲେଖାଯାଏ, SPIT spit, ଯାହାକି ଛେପ ପକାଇବା, ଅର୍ଥାତ୍ ଏକ ଘୃଣିତ ବସ୍ତୁ ଭାବରେ ଆମେ ତୁମକୁ, ଅଦରକାରୀ ବସ୍ତୁ ଭାବରେ ଆମେ ତୁମକୁ ପରିତ୍ୟାଗ କରିବାକୁ ଯାଉଛୁ, ଆମେ ତୁମକୁ ଅଗ୍ରାହ୍ୟ କରିବାକୁ ଯାଉଛୁ ବୋଲି ସେମାନଙ୍କୁ ଧମକ ଦେଉଥିବାର ଏବଂ ଭର୍ତ୍ସନା କରୁଥିବାର ଆମେ ଦେଖିବାକୁ ପାଉ ପ୍ରଭୁଙ୍କର ପ୍ରିୟ ଲୋକମାନେ। ତ ଆମର ପରବର୍ତ୍ତୀ ଆଲୋଚନାର ଅଂଶ ହେଉଛି 17 ପଦ। 17 ପଦ ଲେଖାଯାଏ, ତୁମ୍ଭେ କହୁଅଛ ମୁଁ ଧନୀ, ମୋହର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଲାଓଦିକିଆ ମଣ୍ଡଳୀର ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନର ଗର୍ବ, ଅହଙ୍କାର ଏବଂ ସେମାନେ ଜାଗତିକ ମନା ହୋଇଥିବା ଏବଂ ସେମାନଙ୍କର ହୁଏତ ଧନ ଉପରେ, ସେମାନଙ୍କର ଜ୍ଞାନ ଉପରେ, ସେମାନଙ୍କର ପ୍ରତିଷ୍ଠା ଉପରେ ଏବଂ ସେମାନଙ୍କର ଯୋଗ୍ୟତା ଉପରେ ସେମାନେ ନିର୍ଭର କରି ସେ ଗର୍ବ କରୁଥିବାର ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ସେମାନେ କ'ଣ କହୁଛନ୍ତି ନା, ସେମାନେ କହୁଛନ୍ତି ଧନୀ, ଆଉ ସେମାନଙ୍କର ବହୁତ ସମ୍ପତ୍ତି ଥିବା କଥା ସେମାନେ କହୁଛନ୍ତି। ପୁଣି ସେମାନଙ୍କର କୌଣସି ଅଭାବ ଥିବା କଥା, ସେ ଅଭାବ ନଥିବା କଥା ସେମାନେ କହୁଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଏ ଲାଓଦିକିଆ ମଣ୍ଡଳୀର ଭୌଗୋଳିକ ପୃଷ୍ଠଭୂମି ବା ଏହାର ବ୍ୟାକଗ୍ରାଉଣ୍ଡ ବିଷୟରେ କ'ଣ ବୋଲି କହିଲେ, ଏଇ ଲାଓଦିକିଆ ନଗରଟି ପ୍ରକୃତରେ ଗୋଟେ ଧନଶାଳୀ ନଗର ଭାବରେ ସେ ସମୟରେ ପରିଚିତ ଥିଲା। କାରଣ ଏଇଠି ବିଭିନ୍ନ ପ୍ରକାର ଲୋମଜାତ ବସ୍ତ୍ର ଉତ୍ପାଦନ ନିମନ୍ତେ ବିଭିନ୍ନ ପ୍ରକାର କଳକାରଖାନା ଏବଂ ଦୋକାନ ବଜାର ଗଢ଼ି ଉଠିଥିବାର କୁହାଯାଏ। ଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟରେ, ଏହି ସ୍ଥାନରେ ଚକ୍ଷୁ ରୋଗ ନିରାକରଣ ନିମନ୍ତେ ସେଠାରେ ଗୋଟେ ଚକ୍ଷୁ ଲେପନ କରିବା ନିମନ୍ତେ ଅଞ୍ଜନ, ଅର୍ଥାତ୍ ଚକ୍ଷୁ ବିଶେଷଜ୍ଞ, ଚକ୍ଷୁ ରୋଗ ବିଶେଷଜ୍ଞ ମାନଙ୍କର ଗୋଟେ ମାନେ ଡାକ୍ତରଖାନା ବୋଲନ୍ତୁ କିମ୍ବା ମାନେ ଗୋଟେ କଳକାରଖାନା ବୋଲନ୍ତୁ, ସେଇ ସମସ୍ତ ବିଷୟ ସେଠି ଗଢ଼ି ଉଠିଥିବା ଦ୍ୱାରା ସେଇ ନଗରଟି ଏକ ଧନଶାଳୀ ଭାବରେ ସେତେବେଳେ ପରିଚିତ ହୋଇଥିବାର ଜଣାଯାଏ। ଆଉ ସେଇ କ୍ରମରେ ଏଇ ଲାଓଦିକିଆ ମଣ୍ଡଳୀର ବିଶ୍ୱାସୀମାନଙ୍କର ଜୀବନରେ ମଧ୍ୟ ଭୌତିକ ଧନରେ ସେମାନେ ଧନବାନ ହୋଇଥିବାର ବିଷୟ କୁହାଯାଏ, ଯଦ୍ୱାରା କି ସେମାନେ ଗର୍ବ କରି କହନ୍ତି ଯେ ଆମେ ଧନୀ, ଆମର କୌଣସି ଅଭାବ ନାହିଁ, ଆମର ବହୁତ ସମ୍ପତ୍ତି ଅଛି। ଅର୍ଥାତ୍ ସେମାନେ ଭୌତିକ ଭାବରେ ସେମାନେ ଧନବାନ ହୋଇଥିବାର ଆମେ ଦେଖିବାକୁ ପାଉ। କିନ୍ତୁ ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ଆଉ 18 ପଦର ଦ୍ୱିତୀୟ ଅନୁଚ୍ଛେଦରେ ସେମାନଙ୍କ ବିଷୟରେ କଥା କହୁଛନ୍ତି। ଆମେ ଦେଖିବା 17 ପଦରେ କହୁଛନ୍ତି ଦ୍ୱିତୀୟ ଅନୁଚ୍ଛେଦରେ, ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଲାଓଦିକିଆ ମଣ୍ଡଳୀର ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନର ଦେବାଳିଆ ପରିସ୍ଥିତି ବିଷୟରେ ସେ ନିରୀକ୍ଷଣ କରି କହୁଛନ୍ତି ଯେ ସେମାନେ ଯେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି, ପ୍ରଭୁଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ ଜଗତରେ ତାଙ୍କ ସାକ୍ଷୀ ହେବା ପାଇଁ ସେମାନେ ବିଫଳ ହୋଇଛନ୍ତି, କାରଣ ସେମାନେ କେବଳ ଜାଗତିକ ବିଷୟ ଉପରେ, ଭୌତିକ ବିଷୟ ଉପରେ, ସେମାନଙ୍କର ଜ୍ଞାନ ଧନ ଉପରେ ନିର୍ଭର କରି ପ୍ରଭୁଙ୍କର ସେବା କାର୍ଯ୍ୟରେ ସେମାନେ ସମ୍ପୂର୍ଣ୍ଣ ଆଉ ବିଫଳ ହୋଇଥିବା କଥା ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟଟା ଗୋଟେ ନାମ ମାତ୍ର ଏବଂ ଖ୍ରୀଷ୍ଟିଆନିଟିଟା ଗୋଟେ କାମଚଳା ଭାବରେ ସେମାନେ ଜୀବନଯାପନ କରିଥିବା ହେତୁ ସେମାନଙ୍କର ଆତ୍ମିକ ଜୀବନରେ ପୁଣି ସେମାନଙ୍କର ନୈତିକତାର ମୂଲ୍ୟବୋଧରେ ସେମାନଙ୍କର କ'ଣ ହେଇଛି ନା ସେମାନେ ଦୁର୍ଭାଗା, ଦୀନହୀନ, ଦରିଦ୍ର ଓ ଅନ୍ଧ ହୋଇଥିବାର ବିଷୟ ଆମେ ଦେଖିବାକୁ ପାଉ। ଏହି ସମାନ ଅଭିଯୋଗ ଯଦି ଆମେ ଆଉ ଦେଖୁ ପୁରାତନ ନିୟମରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କର ଆତ୍ମିକ ଜୀବନର ସ୍ଥିତି ବିଷୟରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକରୁ ଆମେ ଗୋଟେ ଦୁଇଟା ଅଂଶ ପଠନ କରିବା। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କର ଆତ୍ମିକ ଓ ସେମାନଙ୍କର ନୈତିକତାର ମୂଲ୍ୟବୋଧର ଅବକ୍ଷୟ ବିଷୟରେ ସେ କ'ଣ କହନ୍ତି? ଯିଶାଇୟ ତାର 1 ଅଧ୍ୟାୟ 5-6 ପଦ ମୁଁ ପଠନ କରେ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ଅଧିକ ଅଧିକ ବିଦ୍ରୋହ ଆଚରଣ କରିବା ପାଇଁ କାହିଁକି ଆହୁରି ପ୍ରହାରିତ ହେବ? ମସ୍ତକ ଯାକ ପୀଡ଼ିତ ଓ ସମୁଦାୟ ହୃଦୟ ଦୁର୍ବଳ ହୋଇଅଛି। ପାଦର ତଳଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟ ନାହିଁ, କେବଳ କ୍ଷତ ଓ ଦାଗ, ପୂଜପୂର୍ଣ୍ଣ ଘା, ସେସବୁ ଟିପା କି ବନ୍ଧା ଯାଇନାହିଁ, କିଅବା ତୈଳ ଦ୍ୱାରା କୋମଳ କରାଯାଏ ନାହିଁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଇସ୍ରାଏଲ ଲୋକମାନଙ୍କର ଆତ୍ମିକ ଜୀବନର ଦେବାଳିଆ ପରିସ୍ଥିତି ବିଷୟରେ ଯିଶାଇୟ ଭାବବାଦୀ ଏଇଠି କହୁଛନ୍ତି ଯେ ସେମାନେ ଦୁର୍ବଳ, ସେମାନେ ମସ୍ତକ ଯାକ କିଛି ସ୍ୱାସ୍ଥ୍ୟ ନାହିଁ, ସେମାନେ କ୍ଷତ ଓ ଦାଗ ପୁଣି ପୂଜପୂର୍ଣ୍ଣ ଅବସ୍ଥାରେ, ଅର୍ଥାତ୍ ସେମାନଙ୍କର ଆତ୍ମିକ ଜୀବନର ସ୍ଥିତି ବିଷୟରେ ଏଇଠି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ପରମେଶ୍ୱର କହୁଥିବାର ଆମେ ଦେଖିବାକୁ ପାଉ। ଆହୁରି ମଧ୍ୟ 64 ଅଧ୍ୟାୟ, ସେଇ ଯିଶାଇୟ 64 ଅଧ୍ୟାୟ 6 ପଦରେ ଗୋଟେ କଥା ଲେଖାଯାଏ। 64 ଅଧ୍ୟାୟ 6 ପଦ ଲେଖାଯାଏ, କାରଣ ଆମ୍ଭେମାନେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହୋଇଅଛୁ, ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡ଼ାଇ ନିଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କର ଆତ୍ମିକ ଜୀବନର ଅବସ୍ଥା ବିଷୟରେ କୁହାଯାଏ ଯେ ସେମାନଙ୍କର କ'ଣ ନା ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛନ୍ତି। ସେମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଆଉ ପତ୍ର ତୁଲ୍ୟ ଜୀର୍ଣ୍ଣ ହୋଇଥିବା। ଏଇଟା କ'ଣ ଆତ୍ମଧାର୍ମିକତାର ବିଷୟ କୁହାଯାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିଜର ଯୋଗ୍ୟତା, ନିଜର ଜ୍ଞାନ, ନିଜର କ୍ଷମତା ଏବଂ ନିଜର ଅଧିକାର କୁ ବ୍ୟବହାର କରି ପ୍ରଭୁଙ୍କର ସେବା କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଏବଂ ଖ୍ରୀଷ୍ଟିଆନିଟିର ପରିଚୟ ଦେବା ପାଇଁ ଚାହେଁ, ସେତେବେଳେ ତାର ଜୀବନରେ ଆତ୍ମଧାର୍ମିକତା ରୂପ, ଯାହାକି ଜୀର୍ଣ୍ଣ ବସ୍ତ୍ର ତୁଲ୍ୟ ଏବଂ ଜୀର୍ଣ୍ଣ ପତ୍ର ତୁଲ୍ୟ ବୋଲି ଏଇଠି ଲେଖା ଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଲା ମାନେ ଲାଓଦିକିଆ ମଣ୍ଡଳୀୟ ବିଶ୍ୱାସୀମାନଙ୍କ ବିରୁଦ୍ଧରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆକ୍ଷେପ ଏବଂ ଦୋଷାରୋପ ଆମେ ଦେଖିବାକୁ ପାଉଛୁ। ଆଉ 18 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ପ୍ରତି ଗୋଟେ ସୁପରାମର୍ଶ ଦେଉଥିବାର ଆମେ ଦେଖିବାକୁ ପାଉ, ଯାହାକି 18 ପଦରେ ତିନି ପ୍ରକାର ପରାମର୍ଶ ସେମାନଙ୍କ ପ୍ରତି ସେ ଦେଉଥିବାର ଆମେ ଦେଖିବାକୁ ପାଉ। ପ୍ରଥମରେ ସେ କହୁଛନ୍ତି ଯେ 18 ପଦର ପ୍ରଥମରେ ସେ କହୁଛନ୍ତି, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ସଦୃଶ ବିଶ୍ୱାସ ଆମ୍ଭ ନିକଟରୁ କିଣ। ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଯେପରି ବହୁମୂଲ୍ୟ, ଅଗ୍ନିରେ ପରିଷ୍କାର କରାଯାଇଥିବା ସୁନା ଯେପରି ତାର ମୂଲ୍ୟର ପରିବର୍ତ୍ତନ ହୁଏ, ତାର ଚାହିଦା ଏବଂ ତାର ବ୍ୟବହାରର ମାନେ ଚାହିଦା ପରିବର୍ତ୍ତନ ହୋଇଥାଏ ଏବଂ ତାର ମାନେ ଲୋକମାନଙ୍କ ମଧ୍ୟରେ ତାର ଆଦର ବଢ଼ି ଯାଇଥାଏ, ଠିକ୍ ସେହିପରି ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଗୋଟେ କଥା ପ୍ରେରିତ ପିତର କହୁଛନ୍ତି ପ୍ରଥମ ପିତର 1 ଅଧ୍ୟାୟ 7 ପଦରେ ଯେ ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ଏଇଠି ପ୍ରେରିତ ପିତର କହୁଛନ୍ତି ଯେ ଅଗ୍ନିରେ ପରିଷ୍କାର କରାଯାଇଥିବା ମୂଲ୍ୟ, ପରିଷ୍କାର କରାଯାଇଥିବା ସୁବର୍ଣ୍ଣର ମୂଲ୍ୟ ଯେପରି ଆଉ ମାନେ ବଢ଼ି ଯାଇଥାଏ, ଗୋଟେ ଅଗ୍ନିରେ ପରୀକ୍ଷିତ ହୋଇନଥିବା ସୁବର୍ଣ୍ଣ ଠାରୁ ଅଗ୍ନିରେ ପରିଷ୍କୃତ କରାଯାଇଥିବା ସୁବର୍ଣ୍ଣର ମୂଲ୍ୟ ନିଶ୍ଚିତ ଭାବରେ ଅଧିକ ହୋଇଥାଏ ଏବଂ ତାର ଦାମରେ ପରିବର୍ତ୍ତନ ବା ତାର ବୃଦ୍ଧି ହୋଇଥିବାର କଥା ଆମେ ସମସ୍ତେ ଜାଣୁ। ଠିକ୍ ସେହି ପ୍ରକାର ଭାବରେ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ଯଦି ବିଶ୍ୱାସରେ ଆମେ ପରୀକ୍ଷା ସିଦ୍ଧ ହେଇନଥିବା, ବିଶ୍ୱାସରେ ଯଦି ଆମେ ସ୍ଥିର ହେଇନଥିବା, ବିଶ୍ୱାସରେ ଯଦି ଆମର ଆତ୍ମିକ ଜୀବନର ଭିତ୍ତିମୂଳ ସ୍ଥାପିତ ହୋଇନଥିବ, ତାହେଲେ ଆମେ ବିଶ୍ୱାସ ଠାରୁ ଓହରି ଯାଇ ଜାଗତିକ ବିଷୟ, ସାଂସାରିକ ବିଷୟ ଏବଂ ଆଉ ଯେଉଁ ପରମ୍ପରା ଏବଂ ରୀତିନୀତି ଅନୁସାରେ କେବଳ ମାନେ ଆମେ ଖ୍ରୀଷ୍ଟ ବିଶ୍ୱାସୀଟାକୁ ପରିଚାଳନା କରିବା ପାଇଁ ଅନେକ ସମୟରେ ଆମେ ଚାହିଁଥାଉ। ଆଉ ଏଥିପାଇଁ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ସଦୃଶ୍ୟ ଆଉ ପରୀକ୍ଷା ସିଦ୍ଧ ବିଶ୍ୱାସ ତୁମମାନଙ୍କ ଠାରେ ରହିବାକୁ ହେବ। ଯଦି ଆମେ ବିଶ୍ୱାସରେ ସ୍ଥିର ଅଛୁ, ପ୍ରଭୁଙ୍କୁ ଭୟ କରିବାରେ, ପ୍ରଭୁଙ୍କ ସହିତ ଲାଗି ରହିବାରେ ଯଦି ଆମର ବିଶ୍ୱାସ ଯଦି ସୁଦୃଢ଼ ଅଛି, ତାହେଲେ ଜାଗତିକ ବିଷୟର କୌଣସି ଜାଗତିକ ବିଷୟ ଦ୍ୱାରା ଆମେ ପ୍ରଭାବିତ ହୋଇପାରିବା ନାହିଁ ଏବଂ ଜଗତର କୌଣସି ଅସାର ବିଷୟ ଦ୍ୱାରା ଆମେ ଆକ୍ରାନ୍ତ ହୋଇ ପ୍ରଭୁଙ୍କ ଠାରୁ ଆମକୁ ଦୂରକୁ ନେଇପାରିବ ନାହିଁ। ଏହାର ଅର୍ଥ ହେଉଛି ଏ ପ୍ରକାର ଯେ ଆମେ ଆମମାନଙ୍କର ବିଶ୍ୱାସ ଜୀବନକୁ ଆମେ ସୁଦୃଢ଼ ଏବଂ ପରୀକ୍ଷା ସିଦ୍ଧ ଭାବରେ ସ୍ଥାପନ କରିବା ପାଇଁ ଆମେ ପ୍ରଭୁଙ୍କ ନିକଟକୁ ଯିବାକୁ ପଡ଼ିବ, ପ୍ରଭୁଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ, ପ୍ରଭୁଙ୍କ ସହିତ ଆମେ ସଂଯୁକ୍ତ ଜୀବନଯାପନ କରିବାକୁ ପଡ଼ିବ। ଏଇ କଥା ଏଇଠି ଆମେ ଦେଖିବାକୁ ପାଉ। ପୁଣି ଆଉ ଗୋଟେ ଅଂଶ ଯଦି ଆମେ ଦେଖିବା, ଆଉ ଗୋଟେ ଅଂଶ ମଧ୍ୟ ଆମେ ତାର ମାନେ ସୁଦୃଢ଼ ପ୍ରମାଣ ନିମନ୍ତେ ଗୋଟେ ଅଂଶ ମୁଁ ଏ ସମୟରେ ପଠନ କରେ। ଯାକୁବ ତାର 2 ଅଧ୍ୟାୟ 5 ପଦ ଲେଖାଯାଏ, ହେ ମୋହର ପ୍ରିୟ ଭାଇମାନେ ଶୁଣ, ଈଶ୍ୱର କଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ, ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ। ଅର୍ଥାତ୍ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଲାଉଦିକୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଆହ୍ୱାନ କରି କହୁଛନ୍ତି ଯେ ତୁମେମାନେ ଧନୀ ହେବା ନିମନ୍ତେ କ'ଣ ଆବଶ୍ୟକ ନା ବିଶ୍ୱାସ ରୂପ ଧନରେ ଆମେ ଧନୀ ହେବାର ଅଛି। ଯଦି ଏଇ ଜୀବନରେ ଆମେ ବିଶ୍ୱାସରେ ଯଦି ଆମେ ଧନୀ ହେଇନଥିବା, ଅର୍ଥାତ୍ ବିଶ୍ୱାସରେ ଯଦି ଆମେ ଷ୍ଟ୍ରଙ୍ଗ ହେଇନଥିବା, ବିଶ୍ୱାସରେ ଯଦି ଆମର ଜୀବନ ସଂସ୍ଥାପିତ ହେଇନଥିବା, ତାହେଲେ ଆସନ୍ତା ଦିନମାନଙ୍କରେ ଆସିବାକୁ ଥିବା ବିଭିନ୍ନ ପ୍ରକାର ପ୍ରତାରଣା, ପ୍ରବଞ୍ଚନା, ଭୁଲ ଶିକ୍ଷା, ଏଇ ଭ୍ରାନ୍ତ ଶିକ୍ଷାରେ ଆମେ ପ୍ରଭାବିତ ହୋଇ ପ୍ରଭୁଙ୍କ ଠାରୁ ଆମେ ଦୂରକୁ ମାନେ ଚାଲିଯିବା, ଅର୍ଥାତ୍ ଆମେ ପଛକୁ ହଟିଯିବାର ଆଶଙ୍କା ରହିଛି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଲାଉଦିକିଆ ମଣ୍ଡଳୀ ବିଶ୍ୱାସୀମାନଙ୍କ ଜରିଆରେ ପ୍ରଭୁ ଏକଥା କହୁଥିବାର ଆମେ ଦେଖିବାକୁ ପାଉ। ଦ୍ୱିତୀୟରେ ସେ କ'ଣ ପରାମର୍ଶ ଦେଉଛନ୍ତି? 18 ପଦର ଦ୍ୱିତୀୟରେ ସେ କହୁଛନ୍ତି, ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର ପରିଧାନ କର। ଏ ଶୁକ୍ଳ ବସ୍ତ୍ରଟା କ'ଣ? ଏ ଶୁକ୍ଳ ବସ୍ତ୍ର ସମ୍ପର୍କରେ ମଧ୍ୟ ଆମେ ସେଇ ଯିଶାଇୟ ଭାବାଦୀଙ୍କ ପୁସ୍ତକ ପୁଣି ଆମେ ଆଉଥରେ ଯିବା, ଯାହାକି 61 ଅଧ୍ୟାୟ, ଯିଶାଇୟ ଭାବାଦୀଙ୍କ ପୁସ୍ତକ ତାର 61 ଅଧ୍ୟାୟ 10 ପଦର ଦ୍ୱିତୀୟ ଅନୁଚ୍ଛେଦରେ ମୁଁ ପଢ଼େ। ଏଠାରେ ପ୍ରକାର ଲେଖାଯାଏ, ସେପରି ସେ ପରିତ୍ରାଣ ରୂପ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରନ୍ତି ଓ ଧର୍ମ ରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ପ୍ରଭୁଙ୍କର ସେବା କାର୍ଯ୍ୟରେ, ପ୍ରଭୁଙ୍କର ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆମ ପାଇଁ ଗୋଟେ ବସ୍ତ୍ରର ବିଷୟରେ ଲେଖାଯାଏ, ଯାହାକି ପରିତ୍ରାଣ ରୂପ ବସ୍ତ୍ର। ତଦ୍ୱାରା ଆମେ ବସ୍ତ୍ରାନ୍ୱିତ ହେବାର ଅଛି, ଆମେ ଆଚ୍ଛାଦିତ ହେବାର ଅଛି।
ପରିତ୍ରାଣ ରୂପ ବସ୍ତ୍ର। ଅର୍ଥାତ୍ ଆମେ ଯେ ପ୍ରଭୁଙ୍କଠାରେ ବିଶ୍ୱାସ କରି ତାଙ୍କୁ ଆମେ ଗ୍ରହଣ କରି ଆମେ ପରିତ୍ରାଣକର୍ତ୍ତା ଭାବରେ ତାଙ୍କୁ ସ୍ୱୀକାର କରିବା ଦ୍ୱାରା ଏଇ ପରିତ୍ରାଣ ରୂପ ବସ୍ତ୍ର ଦ୍ୱାରା ପ୍ରଭୁ ଆମକୁ ବସ୍ତ୍ରାନ୍ୱିତ କରନ୍ତି। ପୁଣି ଯେତେବେଳେ ଆମେ ଦେଖିବା ସେହି ସମାନ ବାକ୍ୟ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର ଦ୍ୱାରା ତାଙ୍କର ପରାମର୍ଶ ଆମେ ଟିକେ ଦେଖିବା। ରୋମୀ 13:14ରେ ଆମେ ଦେଖିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର। ଏଇଠି ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଉଦିକିଆ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଯେଉଁ ଆହ୍ୱାନ କରି କହୁଛନ୍ତି ଯେ ତୁମର ଉଲଙ୍ଗତା ଯେପରି ପ୍ରକାଶିତ ନୁହେଁ, ଏଥିପାଇଁ ଆଉ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର। ସେ ଶୁକ୍ଳ ବସ୍ତ୍ର କ'ଣ? ସେ ଶୁକ୍ଳ ବସ୍ତ୍ର ହେଉଛି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମମାନଙ୍କର ଧାର୍ମିକତାର ବସ୍ତ୍ର ଏବଂ ଆମର ପରିତ୍ରାଣର ବସ୍ତ୍ର। ଏ ସମସ୍ତ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ବୁଝାଏ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଧାର୍ମିକତାର ବସ୍ତ୍ର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ପରିତ୍ରାଣର ବସ୍ତ୍ର। ଆମେ ତାଙ୍କୁ ବସ୍ତ୍ର ଭାବରେ ପରିଧାନ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇପାରିବା, ଆମେ ପବିତ୍ର ଏବଂ ସିଦ୍ଧ ଦେଖାଯାଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାନେ ଧାର୍ମିକତା ବିନା ଆମେ କେବେ ମଧ୍ୟ ଆମର ନିଜର ଧାର୍ମିକତା ଦ୍ୱାରା, ଆମର ନିଜର କୌଣସି ଯୋଗ୍ୟତା ଦ୍ୱାରା, ଆମର ଜ୍ଞାନ ଦ୍ୱାରା ଏବଂ ଆମର କୌଣସି କୌଶଳ ଦ୍ୱାରା ଆମେ କେବେ ଧାର୍ମିକ ଗଣିତ ହୋଇପାରିବା ନାହିଁ। ଯଦି ଆମେ କହିବା ଯେ ମୁଁ ନିଜେ ପରିତ୍ରାଣ ପାଇଛି ମୋର ନିଜର ଉତ୍ତମ କାର୍ଯ୍ୟ ଦ୍ୱାରା, ଉତ୍ତମ ଗୁଣ ଦ୍ୱାରା ଯଦି ଆମେ କହିବା, ତାହେଲେ ଅପରପକ୍ଷରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ପାପ ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ ଯେଉଁ ପାପର ପ୍ରାୟଶ୍ଚିତ ବଳି ସେ ଉତ୍ସର୍ଗ କରିଛନ୍ତି, ତା ଉପରେ ଆମେ ପ୍ରଶ୍ନବାଚୀ ଉଠାଉଛୁ ବୋଲବା କଥା। ଏଥିପାଇଁ ଆମେ ସବୁବେଳେ ମନେ ରଖିବା ଆବଶ୍ୟକ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ପରିତ୍ରାଣର ବସ୍ତ୍ର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଧାର୍ମିକତାର ବସ୍ତ୍ର। ତାକୁ ଆମେ କେବେ ମଧ୍ୟ ଆଉ ପରିତ୍ୟାଗ କରିବାକୁ ହେବ ନାହିଁ। ବସ୍ତ୍ର ଯେପରି ଆମେ ଆଉ ସବୁ ସମୟରେ ଆମ ଦେହକୁ ମାନେ ଘୋଡ଼େଇବା ନିମନ୍ତେ ଆମେ ବସ୍ତ୍ର ପରିଧାନ କରିଥାଉ, ଠିକ୍ ସେଇ ପ୍ରକାର ଭାବରେ ଆତ୍ମିକ ଜଗତରେ, ଆତ୍ମିକ ଜୀବନରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମେ ସକ୍ରିୟ ଭୂମିକା ଗ୍ରହଣ କରିବା ନିମନ୍ତେ ଏବଂ ଆଉ ପ୍ରଭୁଙ୍କୁ ସତ୍ୟରେ ଏବଂ ଆତ୍ମାରେ ଉପାସନା କରିବା ନିମନ୍ତେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବସ୍ତ୍ର ରୂପେ ପରିଧାନ କରିବାକୁ ହେବ। ଆଉ ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଉଦିକିଆ ମଣ୍ଡଳୀୟ ବିଶ୍ୱାସୀମାନଙ୍କ ନିକଟରେ ପ୍ରତିଜ୍ଞା କରିଥିବାର ଏବଂ ସେମାନଙ୍କୁ ପରାମର୍ଶ ଦେଉଥିବାର ଆମେ ଦେଖିବାକୁ ପାଉ। ତୃତୀୟରେ ପ୍ରଭୁ ଯୀଶୁ କ'ଣ କହୁଛନ୍ତି ନା, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ। ଏଇ ଅଞ୍ଜନ କ'ଣ? ଚକ୍ଷୁରେ ଲେପନ କରିବା ନିମନ୍ତେ ଅଞ୍ଜନ ଆମ୍ଭ ନିକଟରୁ କିଣ। ଏଇ ଅଞ୍ଜନ କ'ଣ? ଏଇ ଅଞ୍ଜନ କ'ଣ ସେ ସମ୍ପର୍କରେ ଆମେ ଗୋଟେ ଅଂଶକୁ ଯିବା, ଯାହାକି ଲୂକ ଲିଖିତ ସୁସମାଚାର ତାର 24 ଅଧ୍ୟାୟ 30-31 ପଦ ମୁଁ ଏଠାରେ ପଠନ କରେ। ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୁଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର ହେଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ଦୁଇ ଜଣ ବ୍ୟକ୍ତି ଯେଉଁମାନେ କି ହୁମାୟୁନ ପଥରେ ଚାଲି ଯାଉଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ କଥାବାର୍ତ୍ତା କରିବା ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ମଧ୍ୟରେ ଆପେ ଉପସ୍ଥିତ ହୋଇ ସେମାନଙ୍କ ସହିତ କଥାବାର୍ତ୍ତା କରି, ସେମାନଙ୍କ ସହିତ ରୁଟି ଭୋଜନ କରି ଏଇଠି ଆଉ ସେମାନଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହେବା ବିଷୟରେ ଲେଖାଯାଏ ଯେ ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ, ତହିଁରେ ସେମାନଙ୍କ ଆତ୍ମିକ ଚକ୍ଷୁ, ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା। ସେମାନଙ୍କର ଚକ୍ଷୁ ଅର୍ଥାତ୍ ଶାରୀରିକ ଚକ୍ଷୁ ଉନ୍ମୁକ୍ତ ହେଲା। ଅର୍ଥାତ୍ ଆମମାନଙ୍କର ଆତ୍ମିକ ଚକ୍ଷୁ ଯଦି ଉନ୍ମୁକ୍ତ ହୋଇଯାଏ, ତାହେଲେ ଆମମାନଙ୍କର ଶାରୀରିକ ଚକ୍ଷୁ ମଧ୍ୟ ଉନ୍ମୁକ୍ତ ହେବ। ସେଟା କେମିତି ସମ୍ଭବ ହେବ ନା, ଆମେ ପ୍ରଭୁଙ୍କୁ ଗ୍ରହଣ କରିବା ଦ୍ୱାରା, ପ୍ରଭୁଙ୍କ ସହିତ ସହଭାଗିତା ଜୀବନଯାପନ କରିବା ଦ୍ୱାରା, ପ୍ରଭୁଙ୍କ ସହିତ ଆମେ ଲାଗି ରହିବା ଦ୍ୱାରା ଆମମାନଙ୍କର ଉଭୟ ଆତ୍ମିକ ଏବଂ ଶାରୀରିକ ଚକ୍ଷୁର ଉନ୍ମୁକ୍ତ ହେଇପାରିବ। ଏଇ କଥା ଏଇଠି ଆମେ ଦେଖିବାକୁ ପାଉ। ପୁଣି ସେଇ ସମାନ ବାକ୍ୟ ମଧ୍ୟ ଆମେ ଯଦି ଯୋହନ ପୁସ୍ତକ ତାର 8 ଅଧ୍ୟାୟ 12 ପଦ ଆମେ ଏ ସମୟରେ ପଠନ କରିବା। ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟ ଏବଂ ତାଙ୍କର ଅନୁଗାମୀମାନଙ୍କ ଉଦ୍ଦେଶ୍ୟରେ ଗୋଟେ କଥା କହୁଥିବାର ଆମେ ଦେଖିବାକୁ ପାଉ। ଇଏ ଯୋହନ ତାର 8 ଅଧ୍ୟାୟ 12 ପଦ ଲେଖାଯାଏ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, "ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ।" ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ନିଜେ ନିଜ ବିଷୟରେ ସେ କହନ୍ତି ଯେ ସେ ହେଉଛନ୍ତି ଜଗତର ଜ୍ୟୋତି। ଆଉ ଯେ ତାଙ୍କୁ ବିଶ୍ୱାସ କରିବ, ଯେ ତାଙ୍କ ସହିତ ସହଭାଗିତା ରହିବ, ତାଙ୍କ ସହିତ ଲାଗି ରହିବ, ତାଙ୍କର ବାକ୍ୟ ପାଳନ କରିବ, ସେ ଅନ୍ଧକାରରେ ଭ୍ରମଣ ନ କରି ସେ ଜ୍ୟୋତିରେ ଗମନ କରିବ ବୋଲି ଏଠି କହୁଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏହି ସମସ୍ତ ମାନେ ବାକ୍ୟ ଗୁଡ଼ିକ ଦ୍ୱାରା ସେମାନଙ୍କର ଆତ୍ମିକ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ସଂଶୋଧନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଉଦିକିଆ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ପୁଣି ଆଜି ଆମମାନଙ୍କୁ ମଧ୍ୟ ଏଇ ବାକ୍ୟ ଦ୍ୱାରା ଶିକ୍ଷା ମାନେ ଦେଉଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଆଲୋଚନାର ପରବର୍ତ୍ତୀ ଯାହାକି 20 ପଦ ଆମେ ଯିବା। 20 ପଦ ଲେଖାଯାଏ, "ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।" ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଗୋଟେ ଅନେକ ଚିନ୍ତନୀୟ ବିଷୟ ରହିଛି। ପ୍ରଥମ କଥା ଯେ ଆମେ ଏଇ ସପ୍ତ ମଣ୍ଡଳୀ ମଧ୍ୟରୁ ଏଫିସ ମଣ୍ଡଳୀର ମାନେ ବିଶ୍ୱାସୀମାନଙ୍କ ନିକଟରେ ପତ୍ର ଲେଖିଲା ବେଳକୁ ସେଠି ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ମଧ୍ୟରେ ଗମନାଗମନ କରିଥିବାର ବିଷୟ ଏଇଠି ପ୍ରକାଶିତ 2 ଅଧ୍ୟାୟ 1-2 ପଦରେ ଆମେ ଲେଖା ଥିବାର ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏ ଲାଓଦିକିଆ ମଣ୍ଡଳୀ ଅର୍ଥାତ୍ ସପ୍ତମ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ପହଞ୍ଚିଲା ବେଳକୁ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ଭିତରେ ରହିବା ପରିବର୍ତ୍ତେ ମଣ୍ଡଳୀ ବାହାରକୁ ସେ ଆସିଛନ୍ତି। ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରାଣ ଦେଇ, ତାଙ୍କର ପବିତ୍ର ରକ୍ତ ଦେଇ ମଣ୍ଡଳୀ ଗୁଡ଼ିକ କିଣିଛନ୍ତି ବୋଲି ପ୍ରେରିତ ପୌଲ ଆଉ ଏଫିସ ମଣ୍ଡଳୀ ବିଶ୍ୱାସୀମାନଙ୍କୁ ସେ ଶିକ୍ଷା ଦେଇଥିବାର ଆମେ ଜାଣୁ। ଅର୍ଥାତ୍ ଯେଉଁ ପ୍ରଭୁ ନିଜର ପ୍ରାଣ ଦେଇ, ନିଜର ରକ୍ତ ଦେଇ, ମୃତ୍ୟୁଭୋଗ କରି, ଅନେକ କ୍ଲେଶ, ଦୁଃଖ, ଯନ୍ତ୍ରଣା, ପରୀକ୍ଷା ସହ୍ୟ କରି ଯେଉଁ ମଣ୍ଡଳୀକୁ ସେ କିଣିଛନ୍ତି, ତାଙ୍କର ଗୌରବ ନିମନ୍ତେ, ତାଙ୍କର ରାଜଧାର୍ମିକତା ନିମନ୍ତେ, ସେମାନଙ୍କୁ ସ୍ୱର୍ଗରାଜକୁ ନେବା ପାଇଁ, ଅନନ୍ତ ଜୀବନର ଅଧିକାରୀ କରିବା ପାଇଁ ଯେଉଁ ମଣ୍ଡଳୀକୁ ସେ କିଣିଛନ୍ତି, ସେହି ପ୍ରକାର ମଣ୍ଡଳୀରେ ଆଜି ପ୍ରଭୁ ନାହାନ୍ତି। ମଣ୍ଡଳୀ ବାହାରକୁ ସେ ଆସିଛନ୍ତି। କାହିଁକି ପ୍ରଭୁ ମଣ୍ଡଳୀ ଭିତରେ ନାହାନ୍ତି ନା, ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟକ୍ରମରେ ଆଉ ସେମାନେ ସମର୍ଥନ ନ ଜଣାଇବା ଦ୍ୱାରା, ଅର୍ଥାତ୍ ନିଜର ଜ୍ଞାନ, ନିଜର ଧନ, ନିଜର ସମ୍ମାନ, ନିଜର ଯୋଗ୍ୟତା ଏବଂ ନିଜର କ୍ଷମତା ଦ୍ୱାରା ନିର୍ଭର କରି ପ୍ରଭୁଙ୍କର ଶିକ୍ଷା, ଚେତନା, ଉପଦେଶ, ପରାମର୍ଶକୁ ପରିହାର କରି ନିଜ ଉପରେ ନିର୍ଭର କରି ସେମାନେ ଜୀବନଯାପନ କରି ଆଉ ଖ୍ରୀଷ୍ଟ ବିଶ୍ୱାସ ଜୀବନଟା ବା ସେବା ଉପାସନା ଜୀବନଟା ଗୋଟେ କାମଚଳା ଭାବରେ ରୀତିନୀତି ଏବଂ ପରମ୍ପରା ଅନୁସାରେ ଚଳାଇବା ପାଇଁ ସେମାନେ ଇଚ୍ଛା କରିଥିବା ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀର କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ହୋଇ ମଣ୍ଡଳୀ ଠାରୁ ବାହାରକୁ ସେ ଆସିଥିବାର ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଚିନ୍ତା କରିବାର ବିଷୟ ଯେ ଆଜି ମଧ୍ୟ ମଣ୍ଡଳୀ ଗୁଡ଼ିକରେ ଆମେ ଦେଖିବାକୁ ପାଉଛୁ ଯେ ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଜୀବନରେ ଏହି ପରିସ୍ଥିତି, ଏହି ସମସ୍ୟା ଆମେ ଦେଖିବାକୁ ପାଉଛୁ। ଆଜି ମଣ୍ଡଳୀମାନଙ୍କରେ ଆଉ କେବଳ ମାନେ ଆଶୀର୍ବାଦର ମହୋତ୍ସବ ଏବଂ ଆଉ ଆଶ୍ଚର୍ଯ୍ୟ କାର୍ଯ୍ୟର ମହୋତ୍ସବ, ସୁସ୍ଥତାର ମହୋତ୍ସବ, ଏହି ସମସ୍ତ ବିଷୟ କେବଳ ମାନେ ସଭା ସମିତିରେ ଆମେ ଦେଖିବାକୁ ପାଉ। କିନ୍ତୁ ଆଉ ପାପ କ୍ଷମା ନିମନ୍ତେ ଅନୁତାପ କରିବା ନିମନ୍ତେ, ପାପ ସ୍ୱୀକାର କରିବା ନିମନ୍ତେ, ଖେଦଯୁକ୍ତ ହେବା, କ୍ରନ୍ଦନ କରିବା, ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କୁ ଭୟ କରି ଭକ୍ତି କରି ତାଙ୍କର ଇଚ୍ଛା ଅଭିମତ ଅନୁସାରେ ଜୀବନଯାପନ କରିବା, ଦିନପାତ କରିବା, ତାଙ୍କର ଆଗମନର ପ୍ରିୟ ଜ୍ଞାନ କରି ତାଙ୍କର ପ୍ରତୀକ୍ଷାର ଜୀବନ କାଟିବା, ଏ ସମ୍ପର୍କରେ ଆଜି ମଣ୍ଡଳୀ ଗୁଡ଼ିକରେ ଶିକ୍ଷା ପ୍ରାୟ ଦେଖାଯାଏ ନାହିଁ, ସଭା ସମିତିରେ ସେ ପ୍ରାୟ ଦେଖାଯାଏ ନାହିଁ। ଅର୍ଥାତ୍ ଏଇଥିପାଇଁ କୁହାଯାଏ ଯେ ଏଇ ଲାଓଦିକିଆ ମଣ୍ଡଳୀ ଗୋଟେ ଆଜିକାଲିର ମଣ୍ଡଳୀ ଗୁଡ଼ିକର ଗୋଟେ ନମୁନା ବା ଗୋଟେ ମାନେ ଗୋଟେ ଉଦାହରଣ ଭାବରେ ଅନେକ ମାନେ ବାଇବଲ ବିଶେଷଜ୍ଞ ମାନଙ୍କର ମତରେ ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏହି ସମୟରେ ଆମେ ନିଜକୁ ପଚାରିବା ଆବଶ୍ୟକ, ଆମେ ନିଜକୁ ପ୍ରଶ୍ନ କରିବା ଆବଶ୍ୟକ ଯେ ଆମର ମଣ୍ଡଳୀ ଆଜି କେଉଁ ପରିସ୍ଥିତିରେ ଅଛି। ଏ ଲାଓଦିକିଆ ମଣ୍ଡଳୀର ବିଶ୍ୱାସୀମାନଙ୍କ ଜୀବନରେ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ଭିତରେ ନ ରହି ମଣ୍ଡଳୀ ବାହାରେ ରହୁଛନ୍ତି, ସେହିପରିକି ଆମେ ଯେଉଁ ମଣ୍ଡଳୀ ସେବା କରୁଛୁ ସେଇ ମଣ୍ଡଳୀର କାର୍ଯ୍ୟକ୍ରମ ଠାରୁ ପ୍ରଭୁ ଦୂରକୁ ମାନେ ବାହାରକୁ ଆସିଛନ୍ତି ନା ମଣ୍ଡଳୀ ଭିତରେ ଅଛନ୍ତି? ମଣ୍ଡଳୀ କାର୍ଯ୍ୟକ୍ରମରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତକ୍ଷେପ ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କି ଗୁରୁତ୍ୱ ଦିଆଯାଉଛି? ପ୍ରଭୁଙ୍କର ଗୌରବ ପ୍ରଶଂସା ନିମନ୍ତେ କି ସମସ୍ତେ ସ୍ୱୀକାର କରୁଛନ୍ତି ଏବଂ ତାଙ୍କର ଇଚ୍ଛା ଅଭିମତ ଅନୁସାରେ କି ସେବା କାର୍ଯ୍ୟ ଚାଲୁଛି? ଏହି ସମ୍ପର୍କରେ ଆମେ ତଦାରଖ କରିବା ନିତାନ୍ତ ଆବଶ୍ୟକ। ଯଦି ନାହିଁ, ଆମେ ଭ୍ରାନ୍ତରେ ପଡ଼ିଯିବାର ଆଶଙ୍କା ଅଛି, ସନ୍ଦେହ ରହିଛି ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏଥିପାଇଁ ଏଇଠି ଆମେ ଏ ଲାଓଦିକିଆ ମଣ୍ଡଳୀ ବିଶ୍ୱାସୀମାନଙ୍କ ଜୀବନରେ ଯେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ମଣ୍ଡଳୀ ବାହାରେ ଅଛି, ମୁଁ ଦ୍ୱାର ଆଘାତ କରୁଛି, ଯଦି ମୋର ସ୍ୱର କେହି ଶୁଣିବ ତାହେଲେ ସେ ଫିଟାଇଲେ ମୁଁ ଭିତରକୁ ଯିବି ଆଉ ମୁଁ ତା ସହିତ ଭୋଜନ କରିବି ଓ ସେ ମୋ ସହିତ ଭୋଜନ କରିବ। ଅର୍ଥାତ୍ ଏଇ ଭୋଜନ କରିବାର ଅର୍ଥ ହେଉଛି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆତ୍ମିକ ସହଭାଗିତାକୁ ବୁଝାଏ। ଆଉ ମାନେ ପ୍ରଭୁଙ୍କର ଆଗମନ ସମୟରେ ତ ମାନେ 7 ବର୍ଷ ପର୍ଯ୍ୟନ୍ତ ବିବାହ ଭୋଜ ହବ ବୋଲିକରି ଆମେ 19 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏଇ ଦିନମାନଙ୍କରେ ମଣ୍ଡଳୀ ସହିତ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୋଜନ କରିବା କଥା କହୁଛନ୍ତି ଏଇ ଦିନମାନଙ୍କରେ, ଏଇଟା ଆଉ ମାନେ ପ୍ରଭୁଙ୍କର ଲୋକମାନଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାନେ ବ୍ୟକ୍ତିଗତ ଏବଂ ସେମାନଙ୍କ ସହିତ ସାମୂହିକ ଭାବରେ ବନ୍ଧୁତା ସ୍ଥାପନ କରିବା ନିମନ୍ତେ, ସେମାନଙ୍କ ସହିତ ଦୁଃଖ ସୁଖ ହେବା ନିମନ୍ତେ ଏବଂ ସେମାନଙ୍କ ସହିତ ଅନ୍ତରଙ୍ଗ ଭାବରେ ସମ୍ପର୍କ ସ୍ଥାପନ କରି ଶାନ୍ତି ଆନନ୍ଦ ଅନୁଭବ କରିବା ସକାଶେ ପ୍ରଭୁ ଚାହାନ୍ତି। ଆମେ ଯଦି ଦେଖିବା ରୋମୀ ତାର 14 ଅଧ୍ୟାୟ 17 ପଦ ଲେଖାଯାଏ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଅର୍ଥାତ୍ ଏହି ଦିନମାନଙ୍କରେ ଯଦି ମାନେ ପ୍ରଭୁଙ୍କ ଲୋକମାନଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯଦି କିଛି ମାନେ ଭୋଜନ କରିବାର ରହିଛି, ତାହେଲେ ସେ ଭୋଜନ କଣ ନା ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କର ସହଭାଗିତାରେ ଆନନ୍ଦ କରିବାକୁ ବୁଝାଏ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଅର୍ଥାତ୍ ଏଠି ଶାରୀରିକ ଭୋଜନ କଥା କୁହାଯାଏ ନାହିଁ, କିନ୍ତୁ ଆଉ ଏକ ସମୟରେ ଏକ 7 ବର୍ଷ ପର୍ଯ୍ୟନ୍ତ ମହାଭୋଜର କଥା ଲେଖା ଥିବାର ଆମେ ଦେଖିବାକୁ ପାଉ, ଯାହାକି ପ୍ରକାଶିତ 19 ଅଧ୍ୟାୟ 8 ପଦରେ ଆମେ ଦେଖିବାକୁ ପାଉ। ସେହି ସମୟରେ ହୁଏତ ମାନେ ପ୍ରକୃତରେ ମାନେ ଭୌତିକ ଭାବରେ ଭୋଜନ ହେବ କି ନାହିଁ ସେ ବିଷୟରେ ମଧ୍ୟ ମୁଁ ସେତେ ସେ ବିଷୟରେ ସ୍ପଷ୍ଟ ନୁହଁ, କେବଳ ଯାହାକି ଅନ୍ୟମାନେ କହିବାର ଆମେ ଶୁଣୁ। ତେବେ ସେ ଯାହୁ, ଆଉ ଏଇ ଦିନମାନଙ୍କରେ ପ୍ରଭୁ ଆମମାନଙ୍କ ସହିତ ଭୋଜନ କରିବା ପାଇଁ, ସହଭାଗିତା କରିବା ପାଇଁ ଚାହାନ୍ତି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦ୍ୱାରା କି ଆମେ ଜୀବନରେ ଶାନ୍ତି, ଆନନ୍ଦ, ତୃପ୍ତି ଅନୁଭବ କରୁ କରୁ ତାଙ୍କର ଆଗମନ ପ୍ରିୟ ଜ୍ଞାନ କରି ତାଙ୍କର ପ୍ରତୀକ୍ଷାର ଜୀବନ କାଟିବା ପାଇଁ ଆମେ ସକ୍ଷମ ହୋଇପାରିବା। ତ ଆମମାନଙ୍କର ଆଲୋଚନାର ଶେଷ ମାନେ ପଦକୁ ଆମେ ଯିବା, ଯାହାକି 21 ପଦରେ ଲେଖାଯାଏ, ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ ଆମ୍ଭେ ତାକୁ ଆମ୍ଭ ସହିତ ଆମ୍ଭ ସିଂହାସନରେ ବସିବାକୁ ଦେବୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଜାଣୁ ଯେ ଆଉ ଏହି ସପ୍ତ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ସମାନ ଗୋଟେ ପ୍ରତିଜ୍ଞା ଆମେ ଦେଖିବାକୁ ପାରୁଛୁ। କ'ଣ ନା ଯେ ଜୟ କରେ, ଯେ ଜୟ କରେ। ଏହି ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟରେ ଆଉ ଏହି ସମାନ ବାକ୍ୟ ସେ ପ୍ରୟୋଗ କରିଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସ ଜୀବନ ଏକ ବିଜୟ ଜୀବନ।
ଖ୍ରୀଷ୍ଟ ବିଶ୍ୱାସ ଜୀବନ ଏକ ମାନେ ଆଶୀର୍ବାଦ ପାଇବା ନିମନ୍ତେ ମାନେ ପ୍ରଚେଷ୍ଟା କରିବା, ପ୍ରାଣପଣ କରିବାର ଜୀବନ। ଯେଉଁମାନେ ଯେତେ ଦୂର ପ୍ରାଣପଣ କରିବେ, ଯେଉଁମାନେ ଯେତେ ଦୂର ପ୍ରଭୁଙ୍କ ପ୍ରତି ସମର୍ପିତ ଜୀବନ କାଟିବେ, ପ୍ରଭୁଙ୍କ ଉପରେ ନିର୍ଭର କରିବେ, ପ୍ରଭୁଙ୍କ ନିମନ୍ତେ ଅନେକ ପରୀକ୍ଷା, ତାଡ଼ନା, ନିନ୍ଦା ସହ୍ୟ କରି ସେମାନେ ଜୟୀ ହେବେ, ସେମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି କହୁଛନ୍ତି ଯେ ଆମେ ଯେପରି ଜୟ କରିକରି ଆମ୍ଭ ପିତାଙ୍କ ସିଂହାସନରେ ବସିଛୁ, ଆଉ ଯେ ଜୟ କରିବ ତାକୁ ମଧ୍ୟ ଆମେ ଆମ୍ଭ ସିଂହାସନରେ ବସିବାକୁ ଦେବୁ। ଅର୍ଥାତ୍ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେ କ'ଣ କହିବାକୁ ଚାହାନ୍ତି ମାନେ, ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀ ଉପରେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତି ରାଜ୍ୟ ସ୍ଥାପନ କରିବେ। ସେହି ଶାନ୍ତି ରାଜ୍ୟ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧିକାର, କ୍ଷମତା ଯାହା ଥିବ, ଆଉ ଜୟ କରିବାକୁ ଥିବା ଲୋକମାନଙ୍କ ପାଇଁ ମଧ୍ୟ ସେହି ସମାନ ଅଧିକାର, କ୍ଷମତା ଏବଂ ଆଉ ଗୌରବ ସମ୍ମାନର ପାତ୍ର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ପ୍ରତିଜ୍ଞା କରୁଥିବାର ଆମେ ଦେଖିବାକୁ ପାଉ। ଶେଷରେ 22 ପଦରେ ଲେଖାଯାଏ, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି? ମଣ୍ଡଳୀ ଗଣକୁ ଆଜିକାଲି ମଣ୍ଡଳୀ ଗଣକୁ କିଏ କଥା କହୁଛନ୍ତି? ମଣ୍ଡଳୀ ଗଣକୁ ଆମେ ଜାଣୁ ଯେ ପାଷ୍ଟରମାନେ କଥା କହନ୍ତି, ପ୍ରଚାରକମାନେ କଥା କହନ୍ତି, ପ୍ରାଚୀନମାନେ କଥା କହନ୍ତି। କିନ୍ତୁ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ମଣ୍ଡଳୀ ଗଣକୁ କିଏ କଥା କହୁଛନ୍ତି? ଆତ୍ମା କହୁଛନ୍ତି। ସେ ଆତ୍ମା କ'ଣ କହୁଛନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଏହି ସମାନ ବାକ୍ୟ ମଧ୍ୟ ପ୍ରତ୍ୟେକ ମଣ୍ଡଳୀ ଓ ବିଶ୍ୱାସୀମାନଙ୍କର ନିକଟରେ ପତ୍ର ଲେଖିବାର ଶେଷ ଧାଡ଼ିରେ ଏହି ସମାନ କଥା ଆମେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସପ୍ତ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଜରୁରୀ ଏବଂ ଅତ୍ୟନ୍ତ ଅପରିହାର୍ଯ୍ୟ ବିଷୟ। କାରଣ ଏହି ମଣ୍ଡଳୀ ଯୁଗର ବିଶ୍ୱାସୀମାନେ ଅତି ଶୀଘ୍ର ସେମାନେ ଆଉ ଉର୍ଦ୍ଧ୍ୱ ଗମନ କରିବେ, ସେମାନେ ରେପଚରରେ ପ୍ରଭୁଙ୍କ ନିକଟକୁ ନୀତ ହେବେ। ଆଉ ତାପରେ ଏଇ ପୃଥିବୀରେ ଏକ ଭୟଙ୍କର ମାନେ ତାଡ଼ନା ଏବଂ କ୍ଲେଶର ଦିନ ଆସିବାକୁ ଯାଉଛି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଦିନମାନଙ୍କରେ ମଣ୍ଡଳୀକୁ ପ୍ରସ୍ତୁତ କରୁଛନ୍ତି, ମଣ୍ଡଳୀକୁ ଜାଗ୍ରତ କରୁଛନ୍ତି, ସଜାଗ କରୁଛନ୍ତି ଯେ ତୁମେମାନେ ପ୍ରସ୍ତୁତ ହୁଅ ରେପଚରରେ ଯିବା ନିମନ୍ତେ, ଉର୍ଦ୍ଧ୍ୱ ଗମନରେ ଆଉ ସ୍ୱର୍ଗକୁ ନୀତ ହେବା ପାଇଁ ତୁମେ ପ୍ରସ୍ତୁତ ହୁଅ। ଆଉ ଯେଉଁମାନେ ପ୍ରସ୍ତୁତ ରହିବେ ସେମାନେ ଯେଉଁମାନେ ବିଶ୍ୱାସୀ ହୋଇ ମରିଥିବେ ସେମାନେ ପ୍ରଥମରେ ଉଠିବେ, ତାପରେ ଯେଉଁମାନେ ବିଶ୍ୱାସୀ ହୋଇ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଥିବେ ସେମାନେ ରୂପାନ୍ତରିତ ହେବେ, ଆଉ ଏହି ପ୍ରକାର ଭାବରେ ସେମାନେ ସ୍ୱର୍ଗକୁ ଯିବେ। ଏହି କଥା ଆମେ ଆଉ ଆସନ୍ତା ଦିନମାନଙ୍କରେ ପ୍ରଭୁ ଯଦି ଆମକୁ ଦୟା କରିବେ ତାହେଲେ 4 ଅଧ୍ୟାୟ ଠାରୁ ଆମେ ଏହି ସମସ୍ତ ବିଷୟ ଆମେ ଦେଖିବାକୁ ପାଇବା। ଏଥିପାଇଁ ପ୍ରଭୁ ଏ ସକଳ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରେ ଏ ବାକ୍ୟ ଦ୍ୱାରା ଆପଣମାନେ କିଛି ଉପକୃତ ହୋଇଛନ୍ତି। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ କିଛି ଉପକୃତ ହୋଇଛନ୍ତି, ଆପଣମାନେ ଆଶୀର୍ବାଦ ପାଇଛନ୍ତି ବୋଲି ଭାବୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରେ ଯେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦ୍ୱାରା କି ଏହି ବାକ୍ୟ ଅଧିକରୁ ଅଧିକ ପରିମାଣରେ ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ଦ୍ୱାରା ସେମାନେ ମଧ୍ୟ ଜାଣିବେ ଏବଂ ପ୍ରସ୍ତୁତ ହେବେ। ଏହି କ୍ରମରେ ଆମେ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମେ ସମସ୍ତେ ନିୟୋଜିତ ହୋଇ ତାଙ୍କର ଆଶୀର୍ବାଦର ଅଂଶୀ ଆମେ ହେବା। ଏଥିପାଇଁ ଏ ବିଷୟରେ ଆମେ ମନୋଯୋଗୀ ହେଉ। ପ୍ରଭୁ ଏ ସକଳ ବିଷୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।